ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଦୁଇ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା। ବାଙ୍ଗାଲୋରରୁ ଗିରଫ କଲା କମିଶନରେଟ୍ ପୋଲିସ। ଜଣେ ଲୁଟେରାର ଘର ପଶ୍ଚିମବଙ୍ଗ, ଅନ୍ୟ ଜଣଙ୍କର ଘର ବାଙ୍ଗାଲୋରରେ। ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଜଣ ଥିଲେ ସମ୍ପୃକ୍ତ। ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କର ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ ଜେରା। ଭଦ୍ରକ ସବଜେଲରେ ପହଞ୍ଚି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଟିଆଇ ପରେଡ୍ ପାଇଁ ମଗାଯାଇଛି କୋର୍ଟଙ୍କ ଅନୁମତି। କୋରାପୁଟ ଦେଓମାଳିରେ ପହଞ୍ଚି ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ଦେଓମାଳିକୁ ଇକୋ ଟୁରିଜିମରେ କରାଯିବ ସାମିଲ। କିଛି ସମୟ ପରେ କୋଟିଆ ଯିବେ ସିଏସ୍। ଏପଟେ ଭୁବନେଶ୍ୱର ଓୟୁଟିଆର୍ କ୍ୟାମ୍ପସ ପରିସର ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସକାଳେ ଉତ୍କଳମଣିଙ୍କର ଜନ୍ମପୀଠ ସୁଆଣ୍ଡୋ ଯାଇଥିଲେ 5ଟି ସଚିବ। ଆଜିଠୁ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରରେ ରୋଗୀ ସେବା ଆରମ୍ଭ। ନିଜସ୍ୱ ବିଲ୍ଡିଂରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଏମ୍ସ ସାଟେଲାଇଟ୍ କେନ୍ଦ୍ର। ଏବେ କେବଳ ଶନିବାର ଏବଂ ରବିବାର ଖୋଲିବ ଓପିଡି। କଥା ରଖିଲା ଆପ୍। ପଞ୍ଜାବରେ ଜୁଲାଇ 1ରୁ ପ୍ରତ୍ୟେକ ଘରକୁ ମିଳିବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ଆପ୍ ସରକାରକୁ ମାସେ ପୂରିବା ଅବସରରେ ବଡ଼ ଘୋଷଣା। 30 ଦିନର କାର୍ଯ୍ୟକାଳର ରିପୋର୍ଟ କାର୍ଡ ଜାରି କଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଗୁଜରାଟର ମୋରବିରେ ବଜରଙ୍ଗବାଲିଙ୍କର 108 ଫୁଟ ଉଚ୍ଚର ମୂର୍ତ୍ତି ଉନ୍ମୋଚନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କଲେ ଉନ୍ମୋଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉନ୍ମୋଚନ। ଦେଶର ବିଭିନ୍ନ ସ୍ଥାନରେ ଧୁମଧାମରେ ମହାବୀର ଜୟନ୍ତୀ ପାଳନ।